ଖଣ୍ଡପଡା ଓଡିଶା ଆଦର୍ଶବିଦ୍ୟାଳୟ ପରିସରରେ ବୃହତ୍ ମେଗା ସ୍ବାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ହୋଇଥିବା ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷାଙ୍କ ପ୍ରତିନିଧି ନିରଞ୍ଜନ ବେହେରା, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ, ଗଡ଼ିଆସାହି ସିଏଚ୍ସି ମୁଖ୍ୟ ଡାକ୍ତର ଅଭିସାର ପଣ୍ଡା ଓ ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ମକରନ୍ଦ ବେଉରା ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ଲୋକଙ୍କ ପାଖରେ କିପରି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଆଜିର ଏହି ମେଳା ସୂଚନା ଦେଉଛି ବୋଲି କହିଥିଲେ। ଖଣ୍ଡପଡ଼ା ଓ ଏହାର ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଆବଶ୍ୟକ ହେଉଥିବା ବେଳେ ସରକାରଙ୍କ ଏଭଳି ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଜନମାନସରେ ଆଲୋଚନା ହେଉଛି। ଏହି ମେଳା ପୂର୍ବାହ୍ନ 8 ଘଣ୍ଟାରେ ଆରମ୍ଭ ହୋଇ ଦିବା 2ଟା ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ 700ରୁ ଅଧିକ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ନିଃଶୁଳ୍କ ଔଷଧମାନ ନେଇ ଘରେ ଫେରିଥିଲେ। ଖଣ୍ଡପଡ଼ାରେ ଜଣେ ସ୍ୱାସ୍ଥ୍ୟ ରୋଗୀ ବିଶେଷଜ୍ଞଙ୍କର ଆବଶ୍ୟକତା ରହିଥିବା କଥା ବରିଷ୍ଠ ସାମ୍ବାଦିକ ବିନୋଦ ମହାପାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏଥିସହ ଖଣ୍ଡପଡ଼ା ସ୍ୱାସ୍ଥ୍ୟ ବିଭାଗ ଓ ବ୍ଲକ ପ୍ରତିନିଧିମାନଙ୍କ ସହଯୋଗରେ ଚର୍ମ ରୋଗ, ଦନ୍ତ, ଚକ୍ଷୁ, ନାସିକା, ଗଳା, ସ୍ତ୍ରୀ ରୋଗ, ଶିଶୁ ରୋଗ, ମଧୁମେହ ଓ କୁଷ୍ଠ ରୋଗ ପାଇଁ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣି ଆଜିର ସ୍ୱାସ୍ଥ୍ୟ ମେଳା କରାଯାଇଥିଲା। ଗଡ଼ିଆ ସାହି, ଖଣ୍ଡପଡ଼ା ଓ କୋଭିଡ ଯତ୍ନ ସଂସ୍ଥାର କାର୍ଯ୍ୟକର୍ତ୍ତାମାନଙ୍କ ଉଦ୍ୟମ ଚେଷ୍ଟା ଫଳରେ ସ୍ୱାସ୍ଥ୍ୟ ଶିବିର ସୁଚାରୁ ରୂପେ ପରିଚାଳିତ ହୋଇପାରିଥିଲା।
ଏ ଗୋଟେ ସରକାରଙ୍କର ଭଲ ପଦକ୍ଷେପ ଥିଲା। ଆଜି ଆମର ଖଣ୍ଡପଡ଼ା ବ୍ଲକରେ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ଗୁଡ଼ିଏ ବିଭାଗ ଆଜି ଡକ୍ଟରମାନେ ଆସିଥିଲେ। ଆମର CDM ଏବଂ ଆମର ଏଠିକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଭିସାର ପଣ୍ଡା ଡକ୍ଟର ମହୋଦୟ ଉପସ୍ଥିତ ଥିଲେ। ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲିଛି। ଅନେକ ଗୁଡ଼ିଏ ରୋଗୀମାନଙ୍କୁ ଆଜି ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ନିଶ୍ଚିତ ଇଏ ଗୋଟେ ଭଲ ପଦକ୍ଷେପ। ତେଣୁ ଆଜି ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର, ମୁଁ ଡକ୍ଟର ଅଭିସାର ପଣ୍ଡା, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ନୂଆଗଡ଼ିଆ ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଖଣ୍ଡପଡ଼ା ବ୍ଲକ। ଏ ମେଗା ସ୍ୱାସ୍ଥ୍ୟ ମେଳାଟା ସରକାରଙ୍କ ଦ୍ୱାରା ଇଏ ପ୍ଲାନିଂ କରାହେଇଥିଲା। ପ୍ଲାନ୍ ଥିଲା ଯେ 18ରୁ 22 ଭିତରେ, 18 ତାରିଖରୁ 22 ତାରିଖ ଭିତରେ ପ୍ରତ୍ୟେକ ବ୍ଲକରେ ଗୋଟେ ହେଲ୍ଥ ମେଳା ହେବ, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁବିଧା ସେବା ସବୁ ଗୋଟେ ଛାତ ତଳେ ଲୋକ ପାଇପାରିବେ, ସହଜରେ ପାଇପାରିବେ। ଯେଉଁ ଯେଉଁ ଜାଗାରେ ସ୍ପେଶାଲିଷ୍ଟ ନାହାନ୍ତି, ସେଇ ଜାଗାକୁ ବି ସ୍ପେଶାଲିଷ୍ଟ ଡେପୁଟେସନରେ ଆଣିକି ଲୋକଙ୍କୁ ସୁବିଧା ଦିଆଯିବ। ବିଭିନ୍ନ ପ୍ରକାର ସୁବିଧା, ଯେମିତି ମେଡ଼ିସିନ ହେଲା, ପେଡ଼ିଆଟ୍ରିକ୍ ହେଲା, ସର୍ଜରୀ ହେଲା, ଗାଇନିକ୍ ହେଲା, ଆୟୁଷ, ଆୟୁର୍ବେଦା କିମ୍ବା ହୋମିଓପାଥି ହେଲା, ବିଭିନ୍ନ ପ୍ରକାର କାଉନସେଲିଂ, ଯେମିତିକି ପରିବାର ନିୟୋଜନ କାଉନସେଲିଂ କି ଯକ୍ଷ୍ମା ବିଷୟରେ କାଉନସେଲିଂ, HIV ସଂକ୍ରମଣ, ଗୋଦରା ଗୋଡ଼, କୁଷ୍ଠରୋଗ ଏବଂ କୋଭିଡ଼ ଟୀକାକରଣ, ସାଧାରଣ ଟୀକାକରଣ, ଛୋଟ ଛୁଆଙ୍କର, ଶିଶୁଙ୍କର ଟୀକାକରଣ, ଅପପୁଷ୍ଟି କେନ୍ଦ୍ର ପାଇଁ ପିଲା, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଆଖି ଡାକ୍ତର, ଏସବୁ ଏବଂ ଅନେକ ପ୍ରକାର ବିଭିନ୍ନ ସୁବିଧା ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଅନେକ ଲୋକ ଲାଭାନ୍ୱିତ ହେବେ। ଏହା ହିଁ ଏହାର ଉଦ୍ଦେଶ୍ୟ।
ସାର୍ ନମସ୍କାର, ମୋ ନାଁ ହେଉଛି ତାମସୀ ପଟ୍ଟନାୟକ। ମୁଁ ଲେପ୍ରା ତରଫରୁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଖଣ୍ଡପଡ଼ା ବ୍ଲକରେ ସ୍ୱତନ୍ତ୍ର ଭାବେ ଫାଇଲେରିଆ ଆଉ ଲେପ୍ରସି ଉପରେ କାମ କରୁଛୁ। ତ ସେ ଯେଉଁ ଲେପ୍ରା ତରଫରୁ ଫାଇଲେରିଆ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମାଗଣା ଚପଲ ଦିଆଯାଉଛି, ଯେଉଁଟାକି ସାଧାରଣ ବଜାରରେ ସେମାନଙ୍କର ଫୁଲା ପାଦ ପାଇଁ ଚପଲ ମିଳେ ନାହିଁ। ତ ଲେପ୍ରା ତରଫରୁ ଯେଉଁ ଚପଲ ଦିଆଯାଉଛି, ସେମାନେ ଯଦି ପ୍ରତିଦିନ ବ୍ୟବହାର କରିବେ, ତ ସେ ଚପଲରେ ସେମାନେ ନିଜ ପାଦକୁ ସୁରକ୍ଷା ଦେବା ସହିତ ସେ ଚପଲ ମଧ୍ୟ ତାଙ୍କର ଫୁଲା ପାଦକୁ ଧୀରେ ଧୀରେ କମାଇବ। ତା ସହିତ ସେମାନଙ୍କୁ ଗୋଟେ ସ୍ୱଯତ୍ନ ଶିଖାଯାଉଛି, ଯେଉଁ ସ୍ୱଯତ୍ନ କରିକି ସେମାନେ ନିଜର ଫୁଲା ଅଙ୍ଗକୁ କମେଇ ଦେଇପାରିବେ। ଆଉ ସେମାନଙ୍କୁ ଯେଉଁ ବାରମ୍ବାର ଜ୍ୱର ହୁଏ ଫାଇଲେରିଆରେ, ସେ ଜ୍ୱର ସେମାନଙ୍କୁ ହେବ ନାହିଁ, ଯେଉଁଟାକି ଲେପ୍ରା ସେମାନଙ୍କୁ ଶିଖାଉଛି ଯେ କେମିତି ସେମାନେ ସ୍ୱଯତ୍ନର ପାଞ୍ଚଟା କର୍ମ କରିବେ: ଧୋଇବେ, ପୋଛିବେ, ତେଲ ମାଲିସ କରିବେ, ପାଦ ତଳେ ତକିଆ ଦେବେ ଆଉ ନିଦ ହେଲା ପର୍ଯ୍ୟନ୍ତ ପାଦକୁ ହଲେଇକି ଏକ୍ସରସାଇଜ କରିବେ, ଯାହାଦ୍ୱାରା ସେମାନଙ୍କର ଫୁଲା ଅଙ୍ଗ ଧୀରେ ଧୀରେ କମିଯିବ ଆଉ ବାରମ୍ବାର ସେମାନଙ୍କୁ ଜ୍ୱର ହେବନି। ଏଇ କାର୍ଯ୍ୟକ୍ରମଟା ଶିଖେଇକି ଆମେ ସ୍ୱତନ୍ତ୍ର ରୋଗୀଙ୍କ ପାଖରେ ଯାଇକି ପହଞ୍ଚିଛୁ। ଆଉ ସେମାନେ ମଧ୍ୟ ନିଜର ଅଙ୍ଗ ଲିଭାଇବା କଥା କହିଛନ୍ତି। ଆଗରୁ ସେମାନେ ଫୁଲା ପାଦ ପାଇଁ ଯେତିକି କଷ୍ଟ ପାଉଥିଲେ ବା ବାରମ୍ବାର ମାସକେ ଦୁଇ ତିନି ଥର ଜ୍ୱରରେ ପଡ଼ୁଥିଲେ, ଏଇ ଚପଲ ବ୍ୟବହାର କରିବା ଦ୍ୱାରା, ସରକାରଙ୍କ ତରଫରୁ ମିଳୁଥିବା ଡିସି ଟ୍ୟାବଲେଟ୍ ଆଉ ଆଲବେଣ୍ଡାଜଲ ଟ୍ୟାବଲେଟ୍ ଖାଇବା ଦ୍ୱାରା ଆଉ ସଯତ୍ନ କରିବା ଦ୍ୱାରା ସେମାନେ ବର୍ତ୍ତମାନ ସୁସ୍ଥ ଜୀବନଯାପନ କରୁଛନ୍ତି। ବାରମ୍ବାର ସେମାନଙ୍କୁ ଜ୍ୱର ହେଉନି ଆଉ ପାଦ ଫୁଲା ଧୀରେ ଧୀରେ ସେମାନଙ୍କର କମିଯାଉଛି।
ମୁଁ ଡକ୍ଟର ମକରନ୍ଦ ବେଉରା, CDMO Nayagarh. ନାଇଁ, ଏଇଟା ଯେଉଁ ହେଉଛି, ଏଇଟା ଆଜାଦି କା ଅମୃତ ମହୋତ୍ସବ, ଯେଉଁଟାକି ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂରଣ ହେଇଛି, ଯାହାଫଳରେ କି ସେଇଟା ସାରା ଭାରତରେ ସେଇ ଉତ୍ସବଟାକୁ ପାଳନ କରାହେଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ଏଇଟା ଓଡ଼ିଶା ସରକାର ତଥା ଆମର ନ୍ୟାସନାଲ୍ ହେଲ୍ଥ ମିଶନ, ତାଙ୍କ ଆନୁକୂଲ୍ୟରେ ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା ହେଉଛି। ଏଥି ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଘର ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ହେଉଛି ଉଦ୍ଦେଶ୍ୟ। ଏଥିରେ ଆମର ମେଡ଼ିସିନ ହେଉ, ସର୍ଜରୀ, ଗାଇନିକ୍, ପେଡ଼ିଆଟ୍ରିକ୍, ଆଖି ଡାକ୍ତର ମଧ୍ୟ ଆସିବେ କିମ୍ବା ଆମର ଅପଥାଲମିକ୍ ଆସିଷ୍ଟାଣ୍ଟ ରହିବେ, କର୍ଣ୍ଣ ନାସା ଗଳାର ଇଏ ଆମ ଟେକ୍ନିସିଆନ୍ ହେରିକା ଅଛନ୍ତି। ତା ସହିତ ଇମ୍ୟୁନାଇଜେସନ୍, ଯେଉଁମାନେ କୋଭିଡ଼-19 ଟୀକା ନ ନେଇଛନ୍ତି, ସେଠି ମଧ୍ୟ ବନ୍ଦୋବସ୍ତ କରାହେଇଛି। ତା ସହିତ ଟେଲି କନସଲଟେସନ୍ ଗୋଟେ କରାହେଉଛି, ଯେଉଁଟାକି ଯଦି ଏଠି କିଛି ବଡ଼ ଡାକ୍ତରଙ୍କର ପରାମର୍ଶ ଦରକାର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମର ସେଠି ଡାକ୍ତର ଆମର ବସିଛନ୍ତି କହୁଛି ଡିଷ୍ଟ୍ରିକ୍ଟ ହସ୍ପିଟାଲ ନୟାଗଡ଼ରେ, ତାଙ୍କ ସହିତ କନସଲ୍ଟ ମଧ୍ୟ କରାହେଇପାରିବ। ତା ସହିତ ଆମର ଦାନ୍ତ ଡାକ୍ତର ଅଛନ୍ତି, ତା ସହିତ ଆଖି ପରୀକ୍ଷା କରିବା ପାଇଁ ଆମର ଟେକ୍ନିସିଆନ୍ ଅଛନ୍ତି, ଆଉ ଇଏ ଯୋଗ ଟିଚର ମାନେ ଅଛନ୍ତି, ଯୋଗ ସେସନ୍ ମଧ୍ୟ କରାହେବ। ତା ସହିତ ଆମର ଆୟୁଷ ଡାକ୍ତର ମଧ୍ୟ ଅଛନ୍ତି, ହୋମିଓପାଥ, ଆୟୁର୍ବେଦ ଏମାନେ ସବୁ ଅଛନ୍ତି। ତେଣୁ ସବୁ ବିଭାଗର ସ୍ପେଶାଲିଷ୍ଟ ହେଉ, ଟେକ୍ନିସିଆନ୍ ହେଉ ଅଛନ୍ତି, ଯେମିତିକି ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ସେମାନେ କିଛିଟା କାର୍ଯ୍ୟ କରିବେ। ଏଇ ଉଦ୍ଦେଶ୍ୟରେ ପ୍ରତି ବ୍ଲକ ସ୍ତରରେ ଏଇଟା ଚାଲିଛି। ଆଜି ଆମର ଖଣ୍ଡପଡ଼ା ବ୍ଲକ ତରଫରୁ ଏଇଟା ହେଉଛି। ଗଲାକାଲି ଆମର ଗଣିଆ ବ୍ଲକରେ ମଧ୍ୟ ହେଇଥିଲା। ଅନ୍ୟ ବ୍ଲକରେ ଏଇ 5 ଦିନ ଭିତରେ ସବୁଠି ଏଇ ପ୍ରକାରର ମେଳା, ସ୍ୱାସ୍ଥ୍ୟ ମେଳା ହେବ।
ଆୟୁଷ୍ମାନ ଭାରତ ସହିତ ଏହାର ସମ୍ପର୍କ କ'ଣ?
ଆୟୁଷ୍ମାନ ଭାରତ ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ସେଥିରେ ଆମର ଅଛି Ayushman Bharat Health and Wellness Centre, ମାନେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ସେଇଟା 4 ବର୍ଷ ତଳେ ଆରମ୍ଭ ହେଇଥିଲା 2018ରେ। ତାକୁ 4 ବର୍ଷ ତାର ବାର୍ଷିକୀ ଏଇଟା ପାଳନ କରାହେଉଛି, ଏଇ ସମୟରେ ଏଇଟା କରାହେଇଛି। ତେଣୁ ଆୟୁଷ୍ମାନ ଭାରତ ଗୋଟେ ପ୍ରୋଗ୍ରାମ, ଯେଉଁଟାକି ପ୍ରଧାନମନ୍ତ୍ରୀଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ତା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ଲୋକଙ୍କ ପାଖରେ ଯେମିତି ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଇଟା ଦେଖିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।